Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ମୁଁ ଏବେ ଦେଖିପାରୁଥିବେ କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନରେ ଅଛି। ଆଉ ଏଇଟା ପୁରା ଖତରନାକ ଏରିଆ ଭାଇ, ଖତରନାକ ଜାଗା। ଏଠି ପୁରା ପାଣି ନାହିଁ, ପାଣିର କୌଣସି ସୁବିଧା ନାହିଁ କିମ୍ବା ଟଏଲେଟ୍ ନାହିଁ, ଶୌଚାଳୟ ଯେଉଁଟା ସେଇଟା ବି ନାହିଁ। ତ ଏଠିକି ଆସିବ ମାନେ ପୁରା ମୁଣ୍ଡ ଖରାପ ହେଇଯିବ। ଆଉ ଟ୍ରେନ୍ ତ ଏଠି ବହୁତ ଯିବା ଆସିବା କରୁଛି, କେବଳ କୋଇଲାର। ଆଉ ପର୍ସନାଲ କୌଣସି ଜାଗାକୁ ଯିବାକୁ ଚାହିଁବେ ଯାଇପାରିବେନି, କେବଳ ପାରାଦ୍ୱୀପ ଟୁ କେନ୍ଦୁଝର। ତ ଏଇ ଦୁଇଟା ଜାଗାକୁ ଆପଣ ଯିବା ଆସିବା କରିପାରିବେ ପ୍ରତିଦିନ। ଆଉ ଯେଉଁ ଯେଉଁ ରହିଲା ଲେଖା ହେଇଛି, ଯେଉଁ ସବୁ ବାଟରେ ଯାହା ଛକ ପଡ଼ିବ, ସେଇ ସବୁ କ୍ରସିଂ ଗୁଡ଼ା ସେତିକି। ଆଉ ଏକ୍ସଟ୍ରା କେଉଁଠି ଆପଣ ଚାହିଁଲେ ବି ଯାଇପାରିବେ ନାହିଁ। ଆଉ ଆପଣ ଯେଉଁ କହିଲି ପାଣି କଥା କି ଟଏଲେଟ୍ ଶୌଚାଳୟର କଥା, ସେଗୁଡ଼ା ତ ସବୁ ନ କହିବା ଭଲ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ଯାହା ଏଠି କୋଇଲା ନହେଲେ ପେଟ୍ରୋଲ ଭଲ ମନ୍ଦ କି ଯାହା ସବୁ ପରିବହନ ସଂସ୍ଥା ଅଛି, ସେଗୁଡ଼ା ସବୁ ଚାଲୁଛି। ମୋତେ ଲାଗୁଛି ଏଗୁଡ଼ା ସବୁ ସେଇଥିପାଇଁ ହିଁ ତିଆରି ହେଇଛି। ଦେଖନ୍ତୁ, ମୋ ପଛପଟେ ବି ଟ୍ରେନ୍ ଅଛି, କିନ୍ତୁ ସେଇଟା କୋଇଲାର। ତ ଆଗକୁ ଯିବା, ଦେଖିବା ଭିଡ଼ିଓ କେମିତି ରହୁଛି। ତ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଭାବୁଛି ଭିଡ଼ିଓ ସେୟାର କରିବା ଦ୍ୱାରା ଆମ ଟ୍ରେନ୍ ଲାଇନ୍ର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଉନ୍ନତିକରଣ ହେଇପାରେ। ଜୟ ଜଗନ୍ନାଥ।
Hello everyone, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ବୁଲିବା ପାଇଁ ଯିବା କେନ୍ଦ୍ରାପଡ଼ା ରେଲୱେ ଷ୍ଟେସନ, ଯେଉଁଠିକି ଟ୍ରେନ୍ ଲାଇନ୍, ଯେଉଁ ଜାଗାରେ କି ରିଲ୍ସ ଆଉ ଫଟୋ ଯେଉଁଠି ଭାଇରାଲ୍ ହେଉଛି, ସେଇ ଜାଗା ଯିବା ବୁଲିବା ପାଇଁ। ତ ଆପଣ ଶେଷ ପର୍ଯ୍ୟନ୍ତ ଯୋଡ଼େଇ ରୁହନ୍ତୁ ଭିଡ଼ିଓ ସହିତ। ଯଦି ବି ଚ୍ୟାନେଲ୍ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପ୍ରଥମେ ଆସିଲା ପରେ ଆପଣଙ୍କୁ ତିନିମାଣି ମାର୍କେଟରେ ପହଞ୍ଚିଲା ପରେ ଏଇ ଗାନ୍ଧୀ ମୂର୍ତ୍ତି ମିଳିଯିବ। ଏଠି ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଯେଉଁଟା କୁହନ୍ତି ଆମେ, ସବୁ ଏଇଠି ବନା ହେଉଛି। ତ ଏଇଠି ସବୁ ପାଳନ କରାଯାଏ। ତ ସେଠୁ ଆସିଲା ପରେ ତ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେଉଁଠି ଆମର କୋର୍ଟ ଅଛି, ତ ସେ କୋର୍ଟ ପାଖରେ ଗୋଟେ ବିଶାଳକାୟ ବିରାଟ ହନୁମାନ ମୂର୍ତ୍ତି ଦେଖିବା ପାଇଁ ମିଳିବ, ବହୁତ ବଡ଼। ତ ସେଠୁ ଆସିଲା ପରେ ଆପଣ ଯଦି ଆଗକୁ ଆସିବେ, ତ ଆପଣଙ୍କୁ ଦେଖିବା ପାଇଁ ମିଳିବ ଶାନ୍ତସାହି ଯେଉଁଠି ଅଛି, ଶାନ୍ତସାହି ବ୍ରିଜ୍ ଅଛି, ପଞ୍ଚମୁଖୀ ହନୁମାନ ଅଛନ୍ତି। ସେଇଠି ଆପଣ ଦେଖିବା ପାଇଁ ପଡ଼ିବ ଏଇ ମୂର୍ତ୍ତିଟା, ଯେଉଁଟାକି ଷ୍ଟାଚୁ ହେଇକି ଅଛି, ବର୍ତ୍ତମାନ ନୂଆ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ତ ଆପଣ ସେଠୁ ଗୋପ ଛକ ପଟେ ଦେଇକି ସିଧା ରେଲୱେ ଟ୍ରାକ୍ ଉପରକୁ ପାଖକୁ ପଳେଇ ଆସିବେ। ତ ଗୋପ ଛକରେ ଆପଣଙ୍କୁ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ତୁଳସୀ ଓମେନ୍ସ କଲେଜ ଦେଇକି ଆସିବା ପାଇଁ ପଡ଼ିବ। ତ ଆମେ ତୁଳସୀ ଓମେନ୍ସ କଲେଜ ଦେଇକି ବର୍ତ୍ତମାନ ଆଗକୁ ଆସିସାରିଛୁ। ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା ଯେଉଁଠିକି ରିଲ୍ସ ଆଉ ଫଟୋ ଭିଡ଼ିଓ ସବୁ ଭାଇରାଲ ହେଉଛି, କେନ୍ଦ୍ରାପଡ଼ା ଷ୍ଟେସନ। ତ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଷ୍ଟେସନରେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା କେନ୍ଦ୍ରାପଡ଼ା ଲେଖା ହେଇଛି ବି। ବର୍ତ୍ତମାନ ଏଇ ଜାଗାରେ ଆମେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଆଗକୁ ଯିବା, ଦେଖିବା ଏଠି କ'ଣ କ'ଣ ସୁବିଧା ଅଛି ଆଉ ଆମ ପାଇଁ ଏଠି କ'ଣ କ'ଣ ଫ୍ୟାସିଲିଟି ଯେଉଁଟା ରହୁଛି, ଆମେ କେତେ ପ୍ରକାର ଟ୍ରେନ୍ ଏଠିକି ଆସୁଛି, କେତେବେଳେ ଆସୁଛି, କେଉଁଠି କେଉଁ କେଉଁ ଜାଗାକୁ ଆମେ ଯାଇପାରିବା। ତ ପ୍ରଥମେ ଆମେ ଏଠି ଏଣ୍ଟ୍ରି କଲା ପରେ ଆମେ ଦେଖିପାରୁଥିବେ ବର୍ତ୍ତମାନ ଏ ସାଇଡ଼୍ରେ ଆପଣ ଯେମିତି ଘାସ ବାସ ବି ଉଠିଗଲାଣି, ଏମିତି ଏତେ ଲୋକ ଯିବା ଆସିବା କରୁନାହାନ୍ତି। ଯେହେତୁ ଗୋଟେ ଟ୍ରେନ୍ ହିଁ ଆସୁଛି, ଆମେ ଏଠି ଆସିଲା ପରେ ଜାଣିବାକୁ ପାଇଲୁ କି ଗୋଟେ ଟ୍ରେନ୍ ହିଁ ଆସୁଛି ପାରାଦ୍ୱୀପ ଟୁ କେନ୍ଦୁଝର। ତ ଆପଣ ଯଦି ଏଇ ରୁଟ୍ ଭିତରେ ଆପଣ ଯିବାକୁ ଚାହୁଁଛନ୍ତି, ତ ଆପଣ ଏଠି ଆସିଲା ପରେ, ଆପଣ ଟିକେଟ୍ କରିସାରିଲା ପରେ ଆପଣଙ୍କୁ ଏଇସବୁ ଜାଗାକୁ ସୁବିଧା ହେବ ଯିବା ପାଇଁ। ତ ସକାଳ କି ଟାଇମ୍ ଅଛି ଆଉ ରାତି ଟାଇମ୍ ବି ଅଛି, ଯେଉଁ ଟାଇମ୍ରେ ଯିବା ଆସିବା କର ସବୁ ଫୁଲ୍ କହିଦେଉଛି। ଫାର୍ଷ୍ଟ ତ ଆମେ ଏଠିକି ଆସିଲା ପରେ ଯେଉଁ ଟ୍ୟାପ୍ ଲାଗିଥିଲା, ଟ୍ୟାପ୍ରେ ପାଣି ନଥିଲା। ଆମେ ଦେଖିବାକୁ ପାଇଲୁ କି ପାଣି ଟୋଟାଲ୍ ନାହିଁ। ଏଠି ଦୁଇ ତିନିଟା ଟ୍ୟାପ୍ ଲାଗିଛି, କିନ୍ତୁ ଏଠି ପାଣି ନାହିଁ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କଲା ପରେ ଆମକୁ ଦେଖିବାଯିବ ଟିକେଟ୍ର ମୂଲ୍ୟ କେତେ ଆଉ କେଉଁ କେଉଁ ଜାଗାକୁ ଆମେ ଷ୍ଟେସନରୁ ଯାଇପାରିବା, ତ କେତେବେଳେ ଟାଇମ୍ ଅଛି ଟ୍ରେନ୍ର, ସବୁ ଡିଟେଲ୍ସ ଏଠି ଲେଖା ହେଇକି ଅଛି। ତ ବର୍ତ୍ତମାନ ଆମେ ଏଇ ଜାଗାରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଯେଉଁମାନଙ୍କର ବି ଯିବାର ଅଛି ଏଇ ଜାଗାକୁ, ତ ପାରାଦ୍ୱୀପ ଟୁ କେଉଁ ଜାଗାକୁ ଯିବେ, ତ ସବୁ ଲେଖା ହେଇଛି। ପାରାଦ୍ୱୀପ, ସିଜୁ, ନୂଆଗାଁ, କଳାଗଡ଼, ମାର୍ଶାଘାଇ ରୋଡ଼, ବାଜିପଡ଼ା, ଲଳିତଗିରି। ଆପଣଙ୍କୁ ଚାହିଁଲେ ଆପଣ ଏଇପଟେ ରୋଡ଼କୁ ଆପଣଙ୍କୁ ଯିବା ପାଇଁ ଯଦି ଅଛି, ତ ଆପଣ ଆସିକି ଏଇ ଜାଗାରେ ଯାଇପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଯେଉଁ ରୁଟ୍ ସବୁ ଅଛି, ଟାଇମ୍ ଲେଖା ହେଇଯାଇଛି ସାଇଡ଼୍ରେ ଆଉ ତା'ର ଟିକେଟ୍ର ମୂଲ୍ୟ ବି ଲେଖା ହେଇଯାଇଛି। ଯଦି ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ ବୁକିଂ କାଉଣ୍ଟର ଏଇଠି ସାମ୍ନାରେ ଅଛି। ତ ଆପଣ ଏଇଠି ଟିକେଟ୍ ବୁକ୍ କରିକି ଆପଣ ଏଣ୍ଟ୍ରି କରିପାରିବେ। ତ ସକାଳ ଟାଇମ୍ରେ ଟ୍ରେନ୍ ଯାଉଛି। ସକାଳ ଟାଇମ୍ର 7ଟାରେ ଟ୍ରେନ୍ ଯାଉଛି। 7ଟା ପୂର୍ବରୁ ଆପଣଙ୍କୁ ଆସିକି ଏଠି ରହିବା ପାଇଁ ପଡ଼ିବ। 6ଟା କେତେ ଗୋଟେ ଟ୍ରେନ୍ ଯାଉଛି, ତ ସେଇ ଟ୍ରେନ୍ ଟାଇମ୍ଟା ହିଁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ତଳ ଆଡ଼େ ଯିବା, ତଳୁ ଷ୍ଟେସନ କେମିତି ଦେଖାଯାଉଛି ବର୍ତ୍ତମାନ ସେ ଗୋଟେ ଭିଡ଼ିଓ ବନେଇବା। ତ ବର୍ତ୍ତମାନ ମୁଁ ତଳକୁ ପଳାଇ ଆସିଛି। ତଳକୁ ଆସିଲା ପରେ ଏମିତି କିଛି ଭିଜୁଆଲ୍ ରହିଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ସାଇଡ଼୍ରେ। ତ ଏପଟେ ଯଦି ଆପଣ ତଳ ପଟେ ଆସୁଛନ୍ତି, ତ ଏପଟକୁ ଦୁଇ ପଟେ ସିଡ଼ି ମିଳିଯିବ ଉପରକୁ ଯିବା ପାଇଁ। ତ ବର୍ତ୍ତମାନ ଆମେ ତଳେ ଅଛେ। ତ ଏଇଟା ହେଉଛି କେନ୍ଦ୍ରାପଡ଼ା ରେଲୱେ। ତ ବର୍ତ୍ତମାନ ସେଠୁ ଉପରକୁ ଆସିଲା ବେଳକୁ ଆପଣଙ୍କୁ ଦୁଇ ସାଇଡ଼୍ରେ ସିଡ଼ି ମିଳିଯିବ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର ଭିତରକୁ ଯିବା ପାଇଁ ରାସ୍ତା। ତ ସେଠୁ ଗଲା ପରେ ଆପଣ ବାହାରକୁ ଯିବେ। ବାହାରକୁ ଗଲା ପରେ ଆପଣଙ୍କୁ ବହୁତ କିଛି ଜିନିଷ ମିଳିବ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଏଠି ଯେଉଁ ଟଏଲେଟ୍ ଅଛି, ଟଏଲେଟ୍ରେ ବଡ଼ ବଡ଼ କଣା ହେଇକି ଅଛି, ଫୁଟା ଦେଖାଯାଉଥିବ, ଯେମିତି ଅସନା ଅସନା ହେଇ ପଡ଼ିଛି, ଏମିତି କିଛି ନାହିଁ, ଆଉ କବାଟ ବି ଭାଙ୍ଗି ଯାଇଛି। ତ ସେଠି ଲେଡ଼ିସ୍ ଟଏଲେଟ୍ ଥିଲା, ତ ଏପଟେ ଜେଣ୍ଟସ୍ ଟଏଲେଟ୍ ଅଛି ଆଉ ସେଠି ବଣ ହେଇକି ଅଛି।
ଆମେ ଆସିଲା ବେଳେ ଭାବିଥିଲୁ କି ଆସିଲା ପୂର୍ବରୁ ଟ୍ରେନ୍ ଟିକେ ଦେଖିବୁ କି ଟ୍ରେନ୍ ଯେତେବେଳେ ଯାଉଛି ଟ୍ରାକ୍ ଉପରେ ସେତେବେଳେ ଦେଖିବୁ ବୋଲି, କିନ୍ତୁ ବହୁତ ସମୟ ପରେ ଅପେକ୍ଷା କଲା ପରେ ବି ଟ୍ରେନ୍ ଆସିନଥିଲା, କିନ୍ତୁ ଗୋଟେ ଟ୍ରେନ୍ ସେଠି ଥୁଆ ହେଇଥିଲା, ଯେଉଁଟାକି ଚକରେ ଜାମ୍ ଦିଆ ହେଇଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ତା ଚକରେ ଜାମ୍ ଦିଆହେଇଛି, କେମିତି ଜାମ୍ ଦିଆ ହେଇକି ହିଁ ଅଛି। ତ ବର୍ତ୍ତମାନ ମୁଁ ଇଞ୍ଜିନ୍ ପାଖକୁ ଗଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ବର୍ତ୍ତମାନ ଏ ସାଇଡ଼୍କୁ ପଳେଇ ଆସିଲି। ସାଇଡ଼୍ରୁ ଯାଇକି ଆପଣଙ୍କୁ ଦେଖେଇବି ଇଞ୍ଜିନ୍ ପାଖରେ ଯେଉଁ ଫାଷ୍ଟ ଚକ, ସେକେଣ୍ଡ ଚକର ଯେଉଁଟା ରହିଛି ବଗିର, ଇଞ୍ଜିନ୍ ପାଖ ଯେଉଁ ବଗିଟା ଅଛି, ସେଇଠି ଆପଣଙ୍କୁ ଜାମ୍ ଦିଆ ହେଇକି ରଖାହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଦେଖାଉଛି, ଏଇଠି ଜାମ୍ ଦିଆହେଇଛି। ଏଇଟା କାଳେ ଗଡ଼ିଯିବ କ'ଣ କରିବ, ସେଥିପାଇଁ ଜାମ୍ ଦିଆ ହେଇକି ଅଛି। ତ ଆମେ ବହୁତ ସମୟ ଅପେକ୍ଷା କରିଥିଲୁ, କାଳେ ଗୋଟେ ଟ୍ରେନ୍ ଆସିବ, ଆମେ ଏଠି ଦେଖିବୁ ଆଉ ଗୋଟେ ଭିଡ଼ିଓ ସୁଟ୍ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ବହୁତ ସମୟ ହେଲାଣି, ଟ୍ରେନ୍ ଆସୁନି। ତ ବର୍ତ୍ତମାନ ଆମେ ଏଠୁ ରିଟର୍ନ ଯିବା ଆଉ ତାପରେ ଅଲଗା କିଛି ଦେଖିବା।
କି ମୋତେ ପୁରା ଶୋଷ ଲାଗିଲାଣି। ଏଠି ଗୋଟେ ଅଛି ଟ୍ୟାପ୍ଟେ ପାଣି ପିଇବା ପାଇଁ। ଖାଲି ସୁଇଚ୍ ଚିପି ହେଉଛି, କିନ୍ତୁ ପାଣି ନାହିଁ। ଆଉ ଏପଟେ ଚାରିପଟେ ଲାଗିଛି, ଏପଟେ ଫୁଟା ଅଛି କିନ୍ତୁ ପାଣି ନାହିଁ। ଏପଟେ ଦୁଇ ପଟେ ଲାଗିଛି, କିନ୍ତୁ ଏଠି ପାଣି ଫାଣି ବି କିଛି ନାହିଁ। ଆପଣ ଚାହିଁଲେ ଘରୁ ପାଣି ଆଣିକି ଆସିପାରିବେ, କିଛି ଅସୁବିଧା ନାହିଁ। ଯାହା ବି ହେଲେ ଆମ କେନ୍ଦ୍ରାପଡ଼ାର ଉନ୍ନତିକରଣ ହେଇଛି ଟିକେ। କେନ୍ଦ୍ରାପଡ଼ା ପାଇଁ ଆଜି ପୁରା ଗର୍ବର କଥା, ଯେଉଁଟାକି କେନ୍ଦ୍ରାପଡ଼ା ଷ୍ଟେସନକୁ ଆସିଲେ କେବଳ ଭିଡ଼ିଓ ବନେଇକି ନାଁଟା ଯେଉଁ ଲେଖା ହେଇଛି ଆମର କେନ୍ଦ୍ରାପଡ଼ା ଷ୍ଟେସନ, ସେଇଟା ହିଁ ସମସ୍ତଙ୍କ ଷ୍ଟାଟସ୍ ଆସୁଛି ଆଉ ଭିଡ଼ିଓ ବି ପକାଉଛନ୍ତି ସମସ୍ତେ। ଆପଣ ଆସିଲେ ସେଇଟାକୁ ହିଁ କରିପାରିବେ, ଆଉ ଏକ୍ସଟ୍ରା କିଛି ନାହିଁ। ଯଦି ଆପଣ ଆସିବେ, ଆସନ୍ତୁ, ବୁଲିବାଲି ଯିବେ ଆଉ।
ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି। ଏ ସାଇଡ଼୍ରେ ଲାଇଟ୍ ଖୁଣ୍ଟି ବି ସବୁ ଅଛି। ବର୍ତ୍ତମାନ ଲାଇଟ୍ ଲାଗିଯିବ। ତ ଏଇଠି ସନ୍ଧ୍ୟା ସମୟରେ କେମିତି ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଦୁଇ ସାଇଡ଼୍ରେ ଲାଇଟ୍ ଲାଗିଗଲା। ତ ଆକାଶର ଯେଉଁ କଲର୍ ଅଛି ବର୍ତ୍ତମାନ ପୁରା ମସ୍ତ ଲାଗୁଛି, କାରଣ ଏଇ ସମୟରେ ରିଲ୍ସ ଯେଉଁମାନେ ସବୁ କରୁଛନ୍ତି, ଏଇ ଟାଇମ୍ରେ ବହୁତ ସୁନ୍ଦର ଲାଗୁଛି। ତ ସେଠୁ ବୁଲାବୁଲି ସାରିଲା ପରେ ଆମେ ଏଠୁ ରିଟର୍ନ ଆସିଲୁ, ଯେଉଁଟାକି ଆମକୁ କହୁଥିଲି ଜଷ୍ଟ ଟିକେ ଭିଡ଼ିଓ ଷ୍ଟାର୍ଟିଂରେ ଆପଣ ଦେଖିପାରିଥିବେ, ଏଇ ଯେଉଁ ଷ୍ଟାଚୁଟା ତିଆରି ହେଇଛି, ଏଇଟା କାହା ଷ୍ଟାଚୁ ଆପଣମାନେ କମେଣ୍ଟରେ କୁହନ୍ତୁ। ତ ବର୍ତ୍ତମାନ ଏଇଟା ହେଉଛି ଶାନ୍ତସାହି ପୋଲ ପାଖରେ ଏଇଟା ନୂଆ ତିଆରି ହେଇଛି। ଯେଉଁମାନେ ବି ଆସୁଛନ୍ତି, ଦେଖୁଛନ୍ତି, କେନ୍ଦ୍ରାପଡ଼ା ବାହାର ଲୋକ ପାଖାପାଖି କେନ୍ଦ୍ରାପଡ଼ା ଲୋକ ତ ସବୁ ଦେଖିବେ, ଯେହେତୁ ମାର୍କେଟରେ ହେଇଛି। ତ କେନ୍ଦ୍ରାପଡ଼ାରୁ ବାହାରୁ ଯେଉଁମାନେ ସବୁ ଆସୁଛନ୍ତି, ବହୁତ ଲୋକ ଦେଖିନାହାନ୍ତି, ତ ଏମାନେ ଦେଖନ୍ତୁ, ଏଇଟା ହେଇଛି। ତ ଆମର ଏଇଟା ଶାନ୍ତସାହିରେ ହେଇଛି। ଶାନ୍ତସାହିରେ ଯେଉଁଠି ପୋଲ ଅଛି, ପଞ୍ଚମୁଖୀ ହନୁମାନ ମନ୍ଦିର, ସେଇଠି ହେଇଛି। ତ ଏଇ ଜାଗାଟା ଏମିତି ହେଇଛି ଆଉ ବହୁତ କିଛି ହେଇଛି। ଆମ ଗୋରାପୁରରେ ବି ଗୋଟେ ଘୋଡ଼ାର ମାନେ ଷ୍ଟାଚୁ ତିଆରି ହେଇଛି, ସବୁ 5-7ଟା ଖଣ୍ଡେ ଘୋଡ଼ା ଷ୍ଟାଚୁ ତିଆରି ହେଇଛି। ଏମିତି କିଛି ନୂଆ ନୂଆ ଜିନିଷ ହେଇଛି କେନ୍ଦ୍ରାପଡ଼ାରେ। ଯଦି ବି ଆପଣମାନେ ଆସନ୍ତି ତ ଦେଖିବେ, ବହୁତ ସୁନ୍ଦର ଲାଗିବ। ସମସ୍ତେ ଆସି ଏଠି ଫଟୋ ଭିଡ଼ିଓ ବି ବନାଉଛନ୍ତି, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଯଦି ବି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।